ପ୍ରୀତିରଞ୍ଜନ ଘଡ଼େଇ। ସାନ ବଡ଼ରେ କିଛି ନାହିଁ, ନୂଆ ପୁରୁଣାରେ କିଛି ନାହିଁ। ନିଜର କଥା କହିବାର ଶୈଳୀ ଠିକ୍ ଶିଖିବା ଦରକାର, ଭାଷା ଜ୍ଞାନ ରହିବା ଦରକାର। ମଣିଷ ଯିଏ ବି ହଉ, ଆପଣ ହୁଅନ୍ତୁ, ମୁଁ ହୁଏ, ସିଏ ହୁଅନ୍ତୁ, ଆଉ ଯିଏ ବି ହୁଅନ୍ତୁ, ଯେଉଁଠି ଆମେ ଦିପଦ କଥା କହିବା, ଶାଳୀନତା ରହିବା ଦରକାର। ଶାଳୀନତା ଆମେ ଭୁଲିଗଲେ, ସୀମା ଟପିଗଲେ କେହି ଆମକୁ କ୍ଷମା ଦେବେ ନାହିଁ। ଲୋକଙ୍କୁ ଉତ୍ସାହିତ କରିବା, ଉସ୍କେଇବା, ଭୁଲ ବାଟରେ ପରିଚାଳିତ କରିବା, ନେଗେଟିଭ୍ କଥା, ନକାରାତ୍ମକ କଥା ଲୋକଙ୍କୁ ଶିଖେଇବା, ଏହାଦ୍ୱାରା ସମାଜରେ କ୍ଷତି ହେବ, ଦେଶର କ୍ଷତି ହେବ, ତାଙ୍କ ନିଜର ମଧ୍ୟ କ୍ଷତି ହେବ। ସେଦିନ ଆପଣମାନେ ନିଜେ ସବୁ ଟିଭିରେ ଦେଖିଥିବେ, ଭାଇରାଲ ହେଉଥିଲା ସୋସିଆଲ ମିଡ଼ିଆରେ, ସେ କେମିତି ଉତ୍ତ୍ୟକ୍ତ ଭାଷଣ ସବୁ ଦେଉଥିଲେ ଲୋକଙ୍କୁ, ନିଆଁ ଲଗେଇଦିଅ, ଗାଡ଼ି ପୋଡ଼ିଦିଅ, ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କର, ସବୁ ଟେକି ଗେଟ୍ ଆଗରେ ପକେଇ ଦିଅ। ଏଇଟା ଆକ୍ସିଡେଣ୍ଟାଲ ଡେଥ୍ ହେଇଛି। ଏଠି କେଉଁ ପ୍ଲାଣ୍ଟରେ ଡ୍ୟୁଟି ସେ କରୁନଥିଲେ କି ଡ୍ୟୁଟି ଯାଇନଥିଲେ, ସେ ଡେଥ୍ ହେଇଗଲା। ଆମେ ଗୋଟେ ଗଣ୍ଡଗୋଳ କରିବା। ଯଦି ସେ ପ୍ଲାଣ୍ଟର ସେ ଏମ୍ପ୍ଲୟି, ଆମେ ଯଦି ଭଲରେ କହିଥାନ୍ତେ, ସେ ନିଶ୍ଚିନ୍ତ ଆର୍ଥିକ ସାହାଯ୍ୟ ସେ ରୋଗୀ କିଛି ଲୋକଟି କରିଥାନ୍ତେ, ଗରିବ ଲୋକଟି ସାହାଯ୍ୟ ପାଇଥାନ୍ତା। ତାଙ୍କର ନେଗେଟିଭ୍ କଥା ଦ୍ୱାରା ସେଦିନ ସେ ଲୋକଟି ଆର୍ଥିକ ସାହାଯ୍ୟରୁ ବଞ୍ଚିତ ହେଲା। ଆମେ ଲୋକଙ୍କ ସେବା କରିବାକୁ ରାଜନୀତି କରୁଛେ ନା ଆମର ନିଜର ବାହାବା ଦେଖିବା ପାଇଁ ସୋସିଆଲ ମିଡ଼ିଆରେ ଭାଇରାଲ କେମିତି ଆମ କଥା ହେବ, ଲୋକ ଆମର ତାକୁ ଲାଇକ୍ କରିବେ, ସେ ଭାଇରାଲ କରିବେ, ସେଥିପାଇଁ ଆମେ କରୁଛେ, ସେଟା ବି ବୁଝିବା ଦରକାର। ଆଉ ନିର୍ବାଚନ ତ ଏଇନା ଆସିନାହିଁ, ଲୋକ କ'ଣ ଜବାବ ଦେବେ? ଆମେ ଲୋକ କାହାର କ୍ଷତି କରୁନୁ। ମୁଁ ଜିତିଲା ପରେ ଗୋଟିଏ ଲୋକ, ବିଜେଡ଼ି ଲୋକ ଭୋଟରକୁ ପଚାରନ୍ତୁ ଯାଇ ସୁକିନ୍ଦାରେ, କେହି କହିବେ ନାହିଁ ଯେ ପ୍ରଦୀପ ବଳସାମନ୍ତ ବିଧାୟକ ହେଲା ପରେ କି ମନ୍ତ୍ରୀ ହେଲା ପରେ ଆମର କିଛି କ୍ଷତି କରିଛନ୍ତି କି ଆମକୁ କେତେବେଳେ ନକାରାତ୍ମକ କଥା କହିଛନ୍ତି। ମୁଁ ଆମ କର୍ମୀମାନଙ୍କୁ, ଭୋଟରମାନଙ୍କୁ ମିଟିଂରେ, ପବ୍ଲିକ ମିଟିଂରେ ବାରମ୍ବାର କହିଛି ଯେ ଆମେ ସୁକିନ୍ଦାରେ ଭାଇଚାରା ସମ୍ପର୍କ ସୃଷ୍ଟି କରିବା, ଝଗଡ଼ା କେଉଁଠି କରିବେ ନାହିଁ। ସିଏ ଝଗଡ଼ା କଲେ ବି ଆପଣମାନେ ଝଗଡ଼ା କରନ୍ତୁ ନାହିଁ କି ଥାନା ପୋଲିସରେ ଏଫଆଇଆର୍ ବି ଦିଅନ୍ତୁ ନାହିଁ। ଯେଉଁଠି ଅସୁବିଧା ହେଉଛି ମୋତେ କୁହନ୍ତୁ, ମୁଁ ଯାଇ ବସି ତାକୁ ମୀମାଂସା କରିବି। ଆମେ ଚାହୁଁଛୁ ସୁକିନ୍ଦାକୁ ଏକ କରିବୁ, ଗୋଟେ ପରିବାର ଭଳି ଚଳିବାକୁ। ଆମେ ଶତ ଚେଷ୍ଟା କଲେ ବି ସେ ପରିବାରଟା ଏଭଳି ଲୋକ, ଯେହେତୁ ସେ ସୁକିନ୍ଦା ତାଙ୍କ ଘର ନୁହଁ, ତା ସେଠିକାର ଅଧିବାସୀ ନୁହନ୍ତି, ସେ ଚାହୁଁଛନ୍ତି ଏଠି ସବୁବେଳେ ଆମେ କ୍ରିକେଟ ପଲିସି ବ୍ୟବହାର କରିବୁ, ଭାଗ ଭାଗ କରିବୁ, ପରିବାରକୁ ଭାଗ କରିବୁ, ବାପ ପୁଅକୁ ଅଲଗା କରି ଆମେ କେମିତି ରାଜନୀତି କରି ଭୋଟ ନେବୁ। ତାଙ୍କର ଭୋଟ ରାଜନୀତି, ଆମର ଭୋଟ ରାଜନୀତି, ଆମର ଭାଇଚାରା ରାଜନୀତି।
ଆଉ ଗୋଟେ କଥା ହଉଛି ଯେ
ଆଜ୍ଞା, ବର୍ତ୍ତମାନ କେସ୍ ବନ୍ଧା ହେବ ନା ନାହିଁ?
ସେଟା ପୁଲିସ ଡିପାର୍ଟମେଣ୍ଟର, ଆମ ସେଥିରେ ଇଣ୍ଟରଫିୟର କରିବୁ ନାହିଁ।
ସେ କହୁଛନ୍ତି, ମୁଁ ବିରୋଧୀର ଭୂମିକା ନେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ପାଇଁ ମୁଁ ବିରୋଧୀର ଭୂମିକା ସେଠି ଗ୍ରହଣ କରୁଛି।
ଆମେ ବି ବିରୋଧୀରେ ଥିଲୁ। ଆମେ 16 ବର୍ଷ ବିରୋଧୀରେ ଥିଲୁ। 2009ରୁ ବିରୋଧୀରେ ଥାଇ 2025ରେ ବିଜୟ ଲାଭ କଲୁ। ଗୋଟିଏ କଥା, ଆମ ପିଲାଙ୍କ ନାଁରେ, ଆମ ନାଁରେ ତ ଛାଡ଼ନ୍ତୁ, ଆମ ଲୋକଙ୍କ ନାଁରେ ବି ଗୋଟିଏ କେସ୍ ଥାନାରେ। କେଉଁଠି ଝଗଡ଼ା ଆମେ କରୁନୁ। ଆମେ ସକାରାତ୍ମକ ଢଙ୍ଗରେ ଆମେ ବିରୋଧ କରୁ। ଯେଉଁଠି ଧରନ୍ତୁ କିଏ ଘରଟା ପାଇନି ପ୍ରଧାନ ଆବାସ, ଆମେ ଯାଇକି ବିଡ଼ିଓକୁ ଅପିଲ କଲୁ, ତାକୁ ଦେଖେଇଲୁ ସତ ଜିନିଷ, ଦେଖନ୍ତୁ ଆ ଘର ଦେଖନ୍ତୁ, ଫଟୋ ଦେଖେଇଲୁ, ସେ ପାଇଲା। ଭତ୍ତା ଯେଉଁ ଲୋକ ପାଇବା ଯୋଗ୍ୟତା କରୁ। କାହିଁ ଅଫିସରମାନେ ତ ସେତେବେଳେ ଆମକୁ ବିରୋଧ କରୁନଥିଲେ। ସେତେବେଳେ ତ ବିଜେଡ଼ି ଓରିଏଣ୍ଟେଡ଼ ଅଫିସର ଥିଲେ। ଆମ କାମ ସବୁ ହେଇଯାଉଥିଲା, ଥାନା, ପୋଲିସ, ବ୍ଲକ, ତହସିଲ ଆମ ଲୋକ କରୁଥିଲେ। ସେଇ ଅଫିସର ତ ଆଜି ବି ଅଛନ୍ତି, ସେତେବେଳେ ଥିଲେ, ଆଜି ଅଛନ୍ତି। ଆଜି ତମର କାହିଁ କରୁନାହାନ୍ତି, ସେତେବେଳେ ଆମର କାହିଁ କରୁଥିଲେ? ଲୋକର ବ୍ୟବହାର ଆଚାରରେ ଲୋକଟା ମୋଲ୍ଡ ହେବ। ଆପଣଙ୍କ ଲୋକକୁ ଧମକେଇକି, ନାଲି ଆଖି ଦେଖି ନା ପଇସା ଦେଇ କିଣିକି ମୋଲ୍ଡ କରିପାରିବେ? ସେଇଟା କ'ଣ ରାଜନୀତି? ରାଜନୀତି ଏଇଟା ସେ କଲେ, ଆମେ ତ ଲୋକକୁ ସାହାଯ୍ୟ କଲୁ। ସେ ତ ଆମ ଓଡ଼ିଶା ଲୋକ ବି ନୁହଁ, ଓଡ଼ିଆ ଲୋକ ନୁହଁ କି ଓଡ଼ିଶା ଲୋକ ନୁହଁ, ଝାଡ଼ଖଣ୍ଡ ଲୋକ। ଆମେ ତାକୁ ଘରକୁ ଡାକି କାହିଁକି ଦେଲୁ? ଆମେ ସେବା କରୁଛୁ। ଆମେ କ'ଣ ଖାଲି ସୁକିନ୍ଦାର ସେବା କରିବାକୁ ମୁଁ ଏମଏଲଏ ହେଇଛି? ମୁଁ କ'ଣ ମନ୍ତ୍ରୀ ହେଇଛି ଖାଲି ଓଡ଼ିଶାରେ କରିବା ପାଇଁ? ଭାରତୀୟ ଜନତା ପାର୍ଟି ଗୋଟେ ଏଭଳି ଦଳ, ଇଏ ହେଲା ରାଷ୍ଟ୍ରବାଦୀ। ରାଷ୍ଟ୍ରକୁ ସବୁବେଳେ ରାଷ୍ଟ୍ର ଉନ୍ନତି ହେବା ଦରକାର। ରାଷ୍ଟ୍ର ଯେଉଁ ଅଛନ୍ତି ଲୋକମାନେ, ଜୀବଜନ୍ତୁ ବି ହୁଅନ୍ତୁ, ଆମେ ତାର ସେବା କରିବୁ। ତେଣୁ ଆମେ ସେବା କଲୁ ତାର, ଆମେ କାହିଁ ପବ୍ଲିସିଟି କରିବା ଦରକାର? ସୋସିଆଲ ଡାକିଦେବି, ଆପଣଙ୍କୁ ଡାକିବି, ଫଟୋ ଉଠା, ଭାଇରାଲ କର, ଆମର ସେଥିରେ କିଛି ମତଲବ।